ଦୁର୍ଘଟଣା ବେଳେ କଣ, ଆମେ ଥିଲୁ ଭିତରେ, ବାରଣ୍ଡାରେ ଥିଲୁ, ବାପା ଭିତରେ ଥିଲେ। ଅଚାନକ କାଲି ରାତିରେ ଗୋଟେ ଡେଡ୍ ବଡି ଅସୁବିଧା ହେଇଥିଲା। ଆମେ ଭୋର ଭାବିଲୁ ସେ ଗଣ୍ଡଗୋଳ କଲେ, ଡେଡ୍ ବଡି ନେଲେନି ତ ଆମେ ଭାବିଲୁ ସେ ଆସନ୍ତି ନା ଡେଡ୍ ବଡି ନେବାକୁ। ଘୋଘା ହେଲେ ଆମେ ଉଠିକି ଅନେଇଲା ବେଳକୁ କହିଲେ ନିଆଁ ଲାଗୁଛି, ପଳା ପଳା, ପଦାକୁ ପଳାଅ। ଆମେ ପଦାକୁ ପଳେଇ ଆସିଲୁ ନା, ଆମେ କେମିତି ଜାଣିବୁ? ମୋ ବାପା ଥିଲେ। ସେଗୁଡ଼ା ଆମେ ପଦାକୁ ନେଇ ଆସିଲେ, ସେମାନେ ସବୁ କଲେ ନା, ଆମେ ପଦାକୁ ପଳେଇ ଆସିଲୁ।
ସାଢ଼େ ଗୋଟାଏ ଦୁଇଟା ରାତିରେ, 2ଟା 3:30 ରାତିରେ, 3:30 ରାତିରେ ରେସ୍କ୍ୟୁ ସର୍ଟକଟ୍ ହେଇଥିଲା ସାର୍। ଆମେ ତଳ ଇଏରେ ଥିଲୁ ସାର୍, ଥାର୍ଡ଼ ଫ୍ଲୋର୍ କାଜୁଆଲିଟି ଥିଲୁ। ନାଇଁ, ଆମେ କାଜୁଆଲିଟି ଥିଲୁ, କାଜୁଆଲିଟି ଯାଇଥିଲୁ ପେସେଣ୍ଟ ରିସିଭ୍ କରିବାକୁ ଯାଇଥିଲୁ। ଦେଖିଲେ ସର୍କିଟ୍ ହେଇଥିଲା, ଧୂଆଁମୟ ହେଇଥିଲା ପୁରା ଟୋଟାଲି। ଆଉ ଭିତରୁ ପଶି ଯେତେ ଚେଷ୍ଟା କଲୁ ବାହାର କରିବା ପାଇଁ, ଆମେ ନିଶ୍ୱାସ ବନ୍ଦ ହେଇଗଲା ତା ଭିତରକୁ ଯିବା ପାଇଁ। ପେସେଣ୍ଟ ତଥାପି ରିସିଭ୍ କରିକି ନେଇକି ଗଲୁ ପେସେଣ୍ଟକୁ, ଅଲଗା ଇଆଡ଼କୁ ୱାର୍ଡ଼କୁ ନେଇକି ଗଲୁ, ରିସିଭ୍ କଲୁ। କଣ୍ଡିସନ୍ ଭଲ ଅଛନ୍ତି, ଗୋଟେ କଣ୍ଡିସନ୍ ଭଲ ଅଛି ଆଜ୍ଞା। ସେମିତି ସାର୍ କହିପାରିବିନି ସାର୍, ବହୁତ କଷ୍ଟ ସାର୍, ବହୁତ କଷ୍ଟ ସାର୍। ଆମେ ତ ନିଶ୍ଚୟ ମୋ ପଡ଼ିକି ସବୁ ଖଣ୍ଡିଆ ଫଣ୍ଡିଆ ହେଇଛି ସବୁ ପଡ଼ିକି ତା ଭିତରେ।
ଆମର ବି ଅକ୍ସିଜେନ ଲାଗିଛି।
ଅକ୍ସିଜେନ ଲାଗି ମୋର ପୁରା ଇଏ ଲାଗୁଛି, ଅବାଗିଆ ଲାଗୁଛି। ଅକ୍ସିଜେନ ଲାଗିଥିଲା ମୁହଁରେ, ବାହାରିକି ଆଇଲେ ନା। ଆଜ୍ଞା, ଗଲାଣି ବୋଧେ। କ'ଣ ଇଏ ତ ତା ସର୍କିଟ୍ ହେଇଛି, ସର୍କିଟ୍ କିଛି ହେଲା ହେଇଛି ଏଇ କାରଣରୁ। ଚେଷ୍ଟା ହଁ ଭାଙ୍ଗି ନାଇଁ, କିଛି କରିପାରିବୁନି ତାକୁ। ତାପରେ ଲାଇଟ୍ ଫାଇଟ୍ ଭାଙ୍ଗିଲୁ, ଏଗୁଡ଼ା ସବୁ କାଚ ଫାଚ ଭାଙ୍ଗିଛୁ ତାପରେ ପଶିବା ପାଇଁ।
ଅପ୍ ଡାଉନ୍ ମାନେ line
up down, light up down ଥିଲା।
ଆମେ ପରମାନେଣ୍ଟ ଥିଲି ସେଇଠି। ଖବର ପାଇଲି ମୁଁ 5ଟାରେ ସକାଳୁ, ଯେଉଁଠୁ ସିଫ୍ଟ କରିଦେଇଥିଲା ତାଙ୍କୁ। ଆମକୁ ଡିକ୍ଲାର କେଉଁ ଜାଗା ସିଫ୍ଟ କଲେ, ଆମେ ଖୋଜି ଖୋଜି ଗଲାବେଳେ ସେ ପଡ଼ିଥିଲା ଥିଲା ଆମ ମେଡ଼ିକାଲ ମେଡ଼ିସିନ ୱାର୍ଡ଼ରେ ଏକ ନମ୍ବର ତଳ ଫ୍ଲୋରରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି ସେଇଠି। ଆଉ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରୋସେସ୍ ହେଇନି, କହୁଛନ୍ତି ପ୍ରୋସେସ୍ ହେଉଛି, ଏପର୍ଯ୍ୟନ୍ତ କିଛି ପ୍ରୋସେସ୍ ହେଇନି ନେବା ପାଇଁ ପଡ଼ିକି। ତାଙ୍କର ବ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ବ୍ରେନ୍ ଅପରେସନ୍ ହେଇଥିଲା, ତାର ଛାତିରେ ଇନଫେକ୍ସନ୍ ଥିଲା। ରିକଭର ପାଇଁ ଡକ୍ଟର କହି ଡିକ୍ଲେୟାର କରିଥିଲା 4 ଦିନ ପରେ ଡିକ୍ଲେୟାର ହେଇଯିବ। କିନ୍ତୁ ଡିକ୍ଲେୟାର ହେଲା ପୂର୍ବରୁ କାଲି ରାତିରେ ଘଟଣା ହେଇଯାଇଛି। ମୁଁ ନିଜେ ଥିଲି। ନିଆଁ ଲାଗିଲା 3ଟା ପୂର୍ବରୁ ବା 2:45 ଆରମ୍ଭ ହେଇଛି। ଆମର ଏସିରେ ଲାଗିଲା ନିଆଁ, ନିଆଁ ଲାଗିଲା, ସର୍ଟ ସର୍କିଟ୍ ହେଇକି ଧୂଆଁ ବାହାରିଲା। ସେ ଧୂଆଁ ଦ୍ୱାରା ତାଙ୍କ ବଡି ପୁରା ଧୂଆଁ ହେଇଯାଇଛି।